ଆଜି ପିଆର୍ଏମ୍ ମେଡ଼ିକାଲ କଲେଜର ଯେଉଁ ବାରିପଦାର ଆମର ଯେଉଁ ପିଆର୍ଏମ୍ ମେଡ଼ିକାଲ ରହିଛି, ସେଠିକାର ବାରିପଦାର ଯେଉଁ ଆମର ଛାତ୍ରଛାତ୍ରୀ ସବୁ ରହିଛନ୍ତି, ମେଡ଼ିକାଲ ଯେଉଁମାନେ ପାଠ ପଢ଼ୁଛନ୍ତି ଏବଂ ତତ୍ ସହିତ ତାଙ୍କର ଯେଉଁମାନେ ରହିଛନ୍ତି ଉପରସ୍ଥ କର୍ମଚାରୀ, ଯେଉଁମାନେ ଡାକ୍ତର ରହିଛନ୍ତି, ଏଡ଼ିଏମ୍ ହୁଅନ୍ତୁ, ସିଡ଼ିଏମ୍ ହୁଅନ୍ତୁ ବା ରିଟାୟାର୍ଡ ସିଡ଼ିଏମ୍ ହୁଅନ୍ତୁ, ସମସ୍ତ ଡାକ୍ତର ବୃନ୍ଦ ଏବଂ ହେଉଛି ଯେଉଁ ଡାକ୍ତରୀ ଛାତ୍ରମାନେ ଯେ ସମସ୍ତେ ଆସି ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚିଛନ୍ତି। ତାର ଏକମାତ୍ର କାରଣ ହେଉଛି ଯେ କଲିକତାରେ ଯେଉଁଭଳି ଭାବରେ ଯେଉଁ ସେଇ ତାଙ୍କର ଭଉଣୀଟିକୁ ମାରି ଦିଆଗଲା ବା ଯେଉଁଭଳି ଭାବରେ ମର୍ମନ୍ତୁଦ ହିସାବରେ ତାଙ୍କୁ ହେଉଛି ତଣ୍ଟି ଚିପି ହତ୍ୟା କରାଗଲା, ରେପ୍ କରାଗଲା, ମର୍ଡର କରାଗଲା, ତାର ପ୍ରତିବାଦରେ ଆଜି ସ୍ୱର ଉଠିଛି ଏବଂ ସମସ୍ତ ଡାକ୍ତରୀ ଛାତ୍ର ଏବଂ ଯେତେ ସବୁ ଭାରତବର୍ଷର ହେଉଛି ଡାକ୍ତରୀ ଛାତ୍ର ଆଜି ସେମାନେ ଆନ୍ଦୋଳନାତ୍ମକ ପନ୍ଥା ନେଇଛନ୍ତି। ଯେତେ ପର୍ଯ୍ୟନ୍ତ ସେମାନେ ଆସାମୀକୁ ନ ଧରିଛନ୍ତି ବା ଆସାମୀକୁ ଯେତେ ପର୍ଯ୍ୟନ୍ତ ଫାଶୀ ଦଣ୍ଡରେ ଦଣ୍ଡିତ ନ ହୋଇଛି, ତାଙ୍କର ହେଉଛି ଏହି ଯେଉଁ ସବୁ ଡିମାଣ୍ଡ ରହିଛି। ଏବଂ ତାଙ୍କର ଡିମାଣ୍ଡ ଭିତରେ ରହିଛି ଯେ ଆମେ ଡାକ୍ତରୀ ହେଲେ ମଧ୍ୟ ଆମେ ଯେଉଁ ରୋଗ ଯେଉଁ ସେବା କରୁଛୁ, ଆମକୁ କାହିଁକି ହେଉଛି ତ ପ୍ରୋଟେକ୍ସନ୍ ଦିଆଯାଉନି? ଏଇ ଯେଉଁ ପ୍ରୋଟେକ୍ସନ୍ ଆମକୁ ସରକାର ଯଦି ନ ଦେବେ, ଆମ ଜୀବନ ଏଭଳି ଭାବରେ ବିପଦପୂର୍ଣ୍ଣ ଭାବରେ ପଡ଼ୁଛି। ଆମେ ଏଭଳି ଭାବରେ ଯଦି ବାରମ୍ବାର ଆମକୁ ହେଉଛି ତାମାନେ ହତୋତ୍ସାହ କରାଯିବ, ଆମର ମନୋବଳ ଭାଙ୍ଗି ଯାଉଛି, ଆମେ କିଭଳି ଭାବରେ ରୋଗୀ ସେବା କରିବୁ? ଏଇସବୁ ଡିମାଣ୍ଡ ନେଇ ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଛନ୍ତି ଏବଂ ତାଙ୍କ ସହିତ ସମସ୍ତ ତାଙ୍କର ଯେଉଁ ଡାକ୍ତର, ଯେଉଁ ସିନିୟର ଡାକ୍ତର ରହିଛନ୍ତି, ଯେଉଁ ସିଡ଼ିଏମ୍ ରହିଛନ୍ତି, ଏଡ଼ିଏମ୍ ରହିଛନ୍ତି, ରିଟାୟାର୍ଡ ଯେଉଁ ଡାକ୍ତରମାନେ ରହିଛନ୍ତି ଏବଂ ଯେଉଁ ନର୍ସିଂହୋମ୍ ବି ହେଉଛି କରିଛନ୍ତି, ଯେଉଁମାନେ ଡାକ୍ତର ସବୁ ରହିଛନ୍ତି, ସମସ୍ତେ ତାଙ୍କ ସହିତ ମିଶି ରହିଛନ୍ତି। ତେବେ ଆସନ୍ତୁ ଆମେ ଯିବା, ତାଙ୍କ ପାଖରୁ ପ୍ରତିକ୍ରିୟା ରଖିବା ଏବଂ ପ୍ରତିକ୍ରିୟା ସ୍ୱରୂପ ସେମାନେ କ'ଣ କହୁଛନ୍ତି ତାଙ୍କଠୁ ଆମେ ଶୁଣିବା।
ମୁଁ ଏଇ ଜିଲ୍ଲା ଡାକ୍ତରଖାନାର ଜଣେ ଡାକ୍ତର। ମୁଁ ଡକ୍ଟର ପ୍ରଣବ ଶଙ୍କର ଦାସ। ଓଡ଼ିଶା ମେଡ଼ିକାଲ ସର୍ଭିସେସ୍ ଆସୋସିଏସନର ମଧ୍ୟ ମୁଁ ଏଇ ଜିଲ୍ଲା ତରଫରୁ ସଭାପତି ଅଛି। ଆଜିର ଏଇ ଆମର କାର୍ଯ୍ୟକ୍ରମ ଯେଉଁ ଶୋଭାଯାତ୍ରା ଥିଲା, ଏଥିରେ ଆମେମାନେ ସମସ୍ତେ ସାମିଲ ହୋଇ ଏ ବିଗତ କେତେ ଦିନରେ ଯେଉଁ ଘଟିଯାଇଥିଲା ଗୋଟେ ଦୁର୍ଘଟଣା, ଅମାନବୀୟ କାର୍ଯ୍ୟକ୍ରମ, ଯେଉଁଟାକି ଆମର ଜଣେ କର୍ତ୍ତବ୍ୟରତା ଡାକ୍ତରାଣୀଙ୍କର କୁ ମୃତ୍ୟୁ ମୁଖରେ ପକାଇଥିଲା, ତାର ପ୍ରତିବାଦର ସ୍ୱର ଏଇଟା ସରକାରଙ୍କ ପହଞ୍ଚୁ ଆଉ ତାର କିଛି ଯଥେଷ୍ଟ କାର୍ଯ୍ୟ ଆଇନ ଅନୁସାରେ ତାକୁ ଦଣ୍ଡବିଧାନ ହଉ, ଏଇ ଦାବିକୁ ନେଇ ଆମେମାନେ ଆଜି ଆସି ମେମୋରାଣ୍ଡମ୍ ଦେଇଛୁ। ତତ୍ସଙ୍ଗେ ସଙ୍ଗେ ମଧ୍ୟ ଆମେ ଆମର ଦେଶର ପ୍ରାଇମ୍ ମିନିଷ୍ଟର, ଚିଫ୍ ମିନିଷ୍ଟର, ଓଡ଼ିଶାର ଚିଫ୍ ମିନିଷ୍ଟର ସମସ୍ତଙ୍କ ଅବଗତି ନିମନ୍ତେ এই ମେମୋରାଣ୍ଡମରେ ଜଣାଇଛୁ ଯେ ଆମେ ଯଥେଷ୍ଟ ଶୀଘ୍ର ଆମର ଡାକ୍ତରମାନଙ୍କର ତଥା ଅନ୍ୟ କର୍ମଚାରୀମାନଙ୍କ ଡାକ୍ତରଖାନାମାନଙ୍କରେ ସୁବିଧା ସୁଯୋଗ ବୃଦ୍ଧି ହେଉ, ସୁରକ୍ଷା ବୃଦ୍ଧି ହେଉ, ତତ୍ସଙ୍ଗେ ସଙ୍ଗେ ଆମେ ସୁରକ୍ଷିତ ରହି ଜନସାଧାରଣଙ୍କ ସେବା ଦେଇପାରିବା।
ମୁଁ ଏକ ଶେଷ ବର୍ଷର ଛାତ୍ରୀ, ପିଆର୍ଏମ୍ ମେଡ଼ିକାଲ କଲେଜ MBBS ଛାତ୍ରୀ। ଆମେ ଆମ ରାଇଟ୍ସ ପାଇଁ ଫାଇଟ୍ କରିବା ପାଇଁ ଆଜି ରାଲି କରିଛୁ। ଆପଣମାନେ ସବୁ ଜାଣିଥିବେ, ଆରଜି କର ମେଡ଼ିକାଲ କଲେଜ କୋଲକାତାରେ ଯାହା ସବୁ ଘଟିଛି, ତାହା କାହା ସହିତ, କେଉଁ ବି ମା ଭଉଣୀ ସହିତ କେବେ ହେବା କଥା ନୁହେଁ। ସେଥିପାଇଁ ଆମେ ଡିମାଣ୍ଡ କରୁଛୁ justice for the victim and ଆମେ ପ୍ରୋଟେକ୍ସନ୍ ଫର୍ the doctors. ସେଥିପାଇଁ ଆମେ ସେଣ୍ଟ୍ରାଲ ପ୍ରୋଟେକ୍ସନ୍ ଆକ୍ଟ ଇମ୍ପ୍ଲିମେଣ୍ଟେସନ୍ ହେବା ପାଇଁ ଆମେ ସରକାରକୁ ଜଣାଇବା ପାଇଁ ଆଜି ଏଇ ରାଲି। ଯେତେ ପର୍ଯ୍ୟନ୍ତ ଆମ ଦାବି ସବୁ ପୂରଣ ହେଇନି, ଯେତେ ପର୍ଯ୍ୟନ୍ତ ଭିକ୍ଟିମ୍କୁ ଜଷ୍ଟିସ୍ ମିଳିନି, ଆମେ ଏସବୁ କଣ୍ଟିନ୍ୟୁ ରଖିବୁ।
ମୋ ନାଁ ଈଶାନ ଶୁଭଙ୍କର ପ୍ରଧାନ। ମୁଁ ପିଆର୍ଏମ୍ ମେଡ଼ିକାଲ କଲେଜର ଫାଇନାଲ୍ ଇୟର୍ ଛାତ୍ର। ଆଜିର ଷ୍ଟ୍ରାଇକ୍ କରାହେଉଛି ଆମ ଭଉଣୀ, ଯିଏକି ଆରଜି କର ମେଡ଼ିକାଲ କଲେଜ କୋଲକାତାର ଜଣେ ଛାତ୍ରୀ, ସେକେଣ୍ଡ ଇୟର୍ ପିଜି ଷ୍ଟୁଡେଣ୍ଟ, ତାଙ୍କ ସହିତ ଜଘନ୍ୟ ଅପରାଧ ହେଇଛି, ତାଙ୍କ ସହିତ ରେପ୍ ହେଇଛି, ତାଙ୍କ ମର୍ଡ଼ର ହେଇଛି। ଆଉ ତାଙ୍କୁ ଜଷ୍ଟିସ୍ ଦିଆଯାଉ, ଯଥାଶୀଘ୍ର ଜଷ୍ଟିସ୍ ଦିଆଯାଉ। ଯେଉଁମାନେ କ୍ରିମିନାଲ ତାଙ୍କୁ ସେତେ ମର୍ସିଲେସ୍ ଡେଥ୍ ପେନାଲ୍ଟି ଦିଆଯାଉ। ତାଙ୍କୁ ଫାଷ୍ଟ ଟ୍ରାକ୍ ଜଷ୍ଟିସ୍ ମିଳିବା ନିହାତି ଅତ୍ୟନ୍ତ ଆବଶ୍ୟକ। ଡକ୍ଟରଙ୍କ ସେଫ୍ଟି, ତାଙ୍କ କେମିତି ସିକ୍ୟୁରିଟି ରହିବ, ସେମିତି ସେମାନେ କେମିତି ଗୋଟେ ସେଫ୍ ୱାର୍କ ଏନଭାରମେଣ୍ଟରେ କାମ କରିପାରିବେ, ସେଇଟା ଆମ ପାଇଁ ନିହାତି ଜରୁରୀ। ନହେଲେ ଆଗକୁ ଖାଲି ଡକ୍ଟର ନୁହଁ, ସେ ଡକ୍ଟର ହେବା ପୂର୍ବରୁ ଜଣେ ନାରୀ, ଜଣେ ନାରୀର ସମ୍ମାନ 12 ବର୍ଷ ପୂର୍ବରୁ ବି ହଜିଥିଲା, 12 ବର୍ଷ ପରେ ବି ଆମେ କିଛି ବଦଳିନୁ। ଏଇ ସମାଜ ଯେ ଯାଏଁ ଭଲ ମଣିଷ, ଭଲ ଟିଚିଂସ୍ ଦେଇପାରିବନି, ସେ ଯାଏଁ ଆମେ ଉନ୍ନତି କେବେ ବି ହେଇପାରିବନି। ତ ଆମ ଦାବି ଏଇଟା କି ଡକ୍ଟର୍ସକୁ ସୁରକ୍ଷା ଦିଆଯାଉ। ସେଣ୍ଟ୍ରାଲ ପ୍ରୋଟେକ୍ସନ୍ ଆକ୍ଟ ଯେଉଁଟାକି 2022ରେ ଆସିଥିଲା, ତାକୁ ଏନାକ୍ଟମେଣ୍ଟ କରାଯାଉ with proper security so that we can do our service.
ପ୍ରତିକ୍ରିୟା ରଖିଲୁ। ସେମାନେ ଯେଉଁ ତାଙ୍କର ମେଡ଼ିକାଲ ଛାତ୍ର ବା ଛାତ୍ରୀମାନେ ଯେଉଁମାନେ ଯାହା କୁହନ୍ତି ଯେ ଯେଉଁଭଳି ଭାବରେ ସେମାନଙ୍କୁ ସବୁବେଳେ ମର୍ମାନ୍ତୁଦ ଶିକାର କରାଯାଉଛି, ଯେଉଁଭଳି ଭାବରେ ତାଙ୍କୁ ମାରି ଦିଆଯାଉଛି, ଯାହାଫଳରେ କି ସେମାନେ ମାନସିକ ଭାବରେ ସେମାନେ ଚାପଗ୍ରସ୍ତ ରହୁଛନ୍ତି। ରୋଗୀ ସେବା ବଦଳରେ ଯଦି ସେମାନେ ମାନସିକ ଚାପଗ୍ରସ୍ତ ରହିବେ, ତାହେଲେ ସେମାନେ କିଭଳି ଭାବରେ ରୋଗୀ ସେବା କରିବେ? ତେଣୁ ତାଙ୍କର ଗୋଟିଏ ଡିମାଣ୍ଡ ରହୁଛି ଯେ ଆମକୁ ସୁରକ୍ଷିତ ରଖାଯାଉ ଏବଂ ସୁରକ୍ଷିତ ହିସାବରେ ଆମର ବି ଆଇନ ପ୍ରଣୟନ କରାଯାଉ ଏବଂ ଯେଉଁ ଭଉଣୀଟିକୁ ଆମର ମାରି ଦିଆଯାଇଛି, ଯେଉଁମାନେ ଆସାମୀ ରହିଛନ୍ତି ତାଙ୍କୁ ଡେଥ୍ ଅଫ୍ ପ୍ରିଜନ୍, ଯେଉଁଟାକି ହେଉଛି ତାମାନେ ପୁରା ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ ଏବଂ ଏଇ ଫାଶୀ ଦଣ୍ଡରେ ଦଣ୍ଡିତ ହେଲା ପରେ ଏଇଭଳି ଭାବରେ ଆଗକୁ କରିବା ପାଇଁ କେହି ସାହସ କରିପାରିବେନି। ତାର କାରଣ ହେଉଛି ପ୍ରଥମେ ହେଉଛି ସିଏ ଗୋଟେ ଝିଅ ବା ମା ବା ଭଉଣୀ, ତାପରେ ସିଏ ହେଉଛି ଡାକ୍ତର। ଏଭଳି ଭାବରେ ଯଦି ହେଉଛି ମଣିଷ ମଣିଷକୁ କାଟିବ, ମଣିଷ ମଣିଷକୁ ମାରିବ, ତେବେ କିଭଳି ଭାବରେ ହେଉଛି ଆଗକୁ ସମାଜ ବଢ଼ିବ? ତେଣୁ ସେମାନଙ୍କର ପ୍ରତିକ୍ରିୟା ସବୁ ସେମାନେ ଯାହା କୁହନ୍ତି ଯେ ଆମ ପାଇଁ ଆଇନ ତିଆରି ହେଉ, ଏଇ ଆଇନ ବଳରେ ଆମେ ମଧ୍ୟ ହେଉଛୁ ସୁରକ୍ଷିତ ରହିବୁ ଏବଂ ରୋଗୀ ସେବା କରିପାରିବୁ। ଆଗକୁ ଦେଖିବାକୁ ବାକି ରହିଲା ଯେ ତାଙ୍କର ଡିମାଣ୍ଡକୁ କେତେ ଦୂର ସରକାର ଫୁଲଫିଲ୍ କରୁଛନ୍ତି ଏବଂ ସରକାର କିଭଳି ଭାବରେ ତାଙ୍କ କଥାକୁ ରଖୁଛନ୍ତି। ବାରିପଦା ତରୁଣ କୁମାର ଦାସ, ଫୋକସ୍ ପ୍ଲସ୍।